ନିଷ୍ଠାରେ ରହିଲେ ଯାଇ ଭଗବାନଙ୍କୁ ଦର୍ଶନ କରିପାରିବ। ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, କହଇ ପାମର ଅଚ୍ୟୁତରେ ମୂଢ଼ମତି। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଆଗେ ତୋ ଭିତରକୁ ଆଗେ ତୁ ନିଜକୁ ନିଜେ ଦେଖେ, ତୋ ଭିତରେ ସାକ୍ଷାତ ଭଗବାନ ଅଛନ୍ତି। ଠାକୁର ଅଭିରାମ ପରମହଂସ କହିଲେ, ତୋର ପାଖେ ପାଖେ ଅଛି ନନ୍ଦନ, ତୁ କାହିଁକି କରୁଛୁ କ୍ରନ୍ଦନ? ଆରେ ତୋ ପାଖେ ପାଖେ ଭଗବାନ ଅଛନ୍ତି, ତୁ କାହିଁକି କ୍ରନ୍ଦନ କରୁଛୁ? ବା ବୈକୁଣ୍ଠନାଥ କହିଲେ, ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ବୁଲାଇ। ତେଣୁ ଭଗବାନ ଆମମାନଙ୍କ ପାଖରେ ଅଛନ୍ତି। ଭାଗବତ କହନ୍ତି, ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ, କାଷ୍ଠ ପାଷାଣ ତରୁତୃଣ ଈଶ୍ୱର ଘଟେ ନାରାୟଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଚି ନିର୍ଭୟେ। ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜିତ। ଗୀତା କହିଲେ, ଈଶ୍ୱର ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି। ଭଗବାନ ଅତ୍ର ତତ୍ର ସର୍ବତ୍ର ସମସ୍ତ ଭକ୍ତମାନଙ୍କ ହୃଦୟରେ ବିରାଜିତ। ରାମଚରିତ ମାନସରେ କହିଲେ, ଶ୍ରୀ ରାମମୟ ସବ ଜଗ ଜାନେ, କରତ ପ୍ରଣାମ ଜୁରି ଯୁଗ ପାନେ। ଭଗବାନ ରାମ, ଭଗବାନ ପରମାତ୍ମା ସମସ୍ତଙ୍କଠି ଅଛନ୍ତି, ସମସ୍ତଙ୍କ ଭିତରେ ବିରାଜିତ। ଈଶ୍ୱର ଅଂଶ ଜୀବ ବିନାଶୀ। ଆମେ ସମସ୍ତେ ଭଗବାନଙ୍କ ଅଂଶରୁ ଆସିଛେ। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ ମନ ଷଷ୍ଠେନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଆମେ ସମସ୍ତେ ଭଗବାନଙ୍କର ଅଂଶ, ଭଗବାନଙ୍କର କୃପାରୁ ତାଙ୍କ ଅଂଶରୁ ଆମେ ସମସ୍ତେ ପ୍ରସ୍ଫୁଟିତ ହେଇଛେ, ଜନ୍ମ ଲାଭ କରିଛେ। ତେଣୁ ଆପଣମାନେ ସମସ୍ତେ ସେ ଭଗବାନଙ୍କ ନିକଟରେ ଯେମିତି ବଳି ସବୁ କିଛି ସମର୍ପିତ କରିଦେଲେ। ଆମେ ଆଜି ଯାହାଙ୍କ ଉପରେ ଆଲୋଚନା କଲେ ବିଶେଷତଃ ଭାବରେ ବଳି ମହାରାଜଙ୍କ ଚରିତ୍ର, ଯେହେତୁ ଆଜି ମହାପ୍ରଭୁ ଜଗନ୍ନାଥ ତ୍ରିବିକ୍ରମ ବେଶରେ ବାମନଙ୍କର ସର୍ବରୂପକୁ ଧାରଣ କରି ନିଜେ ଆଜି ଭଗବାନ ଦର୍ଶନ ଦେଉଛନ୍ତି, ତେଣୁ ପ୍ରଭୁ ଭାରି ବେଶ ପ୍ରିୟ। ଆଜି ତାଙ୍କର ଯେହେତୁ ଏଇ ବେଶ ଆଉ ବାମନଙ୍କ ଭଳି ସେ ସର୍ବୋପରି ବେଶ ଧାରଣ କଲେ, ତେଣୁ ଆମେ ଚିନ୍ତା କଲୁ ବାମନଙ୍କର ଅବତୀର୍ଣ୍ଣ, ବାମନଙ୍କ ପ୍ରକଟ କଥା ଆଉ ବଳି ମହାରାଜଙ୍କ କଥା କିଛି କହିବା ପାଇଁ। ତେଣୁ ଆପଣମାନଙ୍କୁ ଲାଗୁଛି ଯାହା ଏଇ କଥା ନିଶ୍ଚିତ ଭାବରେ ପ୍ରେରଣାପ୍ରଦ ହେବ, ଫଳପ୍ରଦ ହେବ। ମୋ ଆରାଧ୍ୟ ଠାକୁର କେଶବଚନ୍ଦ୍ରଙ୍କର ଗୋଟିଏ ବାଣୀ, ଯେ ବାଣୀ ଅଛି କିନ୍ତୁ ଠାଣି ନାହିଁ। ଆମମାନଙ୍କର ବାଣୀ ଭଲ, ପ୍ରବଚନ ଭଲ, ଯାଇକି ସବୁଆଡ଼େ ମଧୁର କଥା କହିଦେବା, ଏମିତି କରିବୁ, ସେମିତି କରିବୁ, ସେମିତି କରିବୁ, ଏମିତି କରିବୁ, କିନ୍ତୁ ଠାଣି ନାହିଁ। ତମେ ତାକୁ ନିଜେ କରୁନ, ତମେ ଆଉ କହିଲେ କ'ଣ ଲାଭ ହେବ? କିଛି ଲାଭ ହେବ ନାହିଁ। ତେଣୁ ବାଣୀ ଅଛି, ଠାଣି ନାହିଁ। ଠାଣିରେ ତାକୁ କାମରେ ତାକୁ ତମେ କରିକି ଦେଖାଅ, ତାକୁ ପ୍ରଭୁ କହିଛନ୍ତି। ତେଣୁ ଆପଣମାନେ ଯାହା କହୁଛନ୍ତି, ଆମେ ଯାହା କହିଲୁ ତାହା ଶୁଣିଲେ ଲୋକ ତ ଅଛନ୍ତି କହିବେ, ହଁ ସେ ପ୍ରବଚନ ବଢ଼ିଆ ଦେଲେ, ହରି କଥା ଭଲ କହିଲେ। ଆମେ ଦେଖୁଛୁ କ'ଣ ଭଲ ଖରାପ, ଇଏ ଭଲ କହିଲେ, ଇଏ ଖରାପ କହିଲେ, ସିଏ ଖରାପ କହିଲେ, ସିଏ ଭଲ କହିଲେ। ଆରେ ଆଉ ଏଥିରେ ଭଲ ଖରାପର କିଛି ବିଚାର ନାହିଁ। ଏଥିରେ ମୁଖ୍ୟ କଥା ହେଲା ଯାହା କହିଲେ ସବୁ କଥାରେ କିଛି ନା କିଛି ଶିକ୍ଷା କରିବାର ଅଛି, ଆଉ କିଛି ନା କିଛି ଜାଣିବାର ଅଛି। ତେଣୁ ତମେ ଜାଣ, ଭଗବାନଙ୍କ ସମ୍ବନ୍ଧରେ କିଛି ଜାଣ, ଯାହାଙ୍କ ପାଇଁ ତମେ ଆସିଛ ଏ ଧରାଧାମକୁ, ଏ ମର୍ତ୍ତ୍ୟମଣ୍ଡଳକୁ। ତେଣୁ ତମେ ତାଙ୍କ ସମ୍ବନ୍ଧରେ ତାଙ୍କୁ ଆମେ କ'ଣ ଜାଣିବା? ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି କେ ଗଣି ପାରେ ମନ ଧରି। ଭଗବାନଙ୍କର କଥାକୁ କେହି କହିପାରିବେ ନାହିଁ, କାହା ପାଖରେ ଶକ୍ତି ନାହିଁ। ଅଭିରାମ ପରମହଂସ କହିଲେ, ଯେତେ କହୁଥିଲେ ସରିବନି ଗୁଣ, ସମୁଦ୍ରରୁ ବାଛେ ପାରେ କି ଲବଣ। ସମୁଦ୍ରରୁ କିଏ ଲବଣ ବାଛି ପାରିବେ? ସମୁଦ୍ରର ଗଭୀରତାକୁ କିଏ ମାପି ପାରିବେ? କାହା ପାଖରେ ସେ ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ। କିନ୍ତୁ ଯେତେ କହୁଥିଲେ ସରିବନି ଗୁଣ, ସମୁଦ୍ରରୁ ବାଛେ ପାରେ କି ଲବଣ। ସେମିତି ଯେତେ କହୁଥିଲେ ମଧ୍ୟ ଭଗବାନଙ୍କର ଗୁଣକୁ ଆମେ ସାରିପାରିବା ନାହିଁ। କାହିଁକି ନା ଗୋସ୍ୱାମୀ ଗୋଟେ ସୁନ୍ଦର ଦୋହାରେ କହିଦେଲେ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ଭଗୁଣ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗୁଣ ସଗୁଣ ନାନା ଚରିତ ଶୁନି ମନ ବ୍ରହ୍ମ ହୋଇ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ଭଗୁଣ ସଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ବଗୁଣ ସଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ।
ଜୟ।
ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ଭଗୁନ ସଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ। ନିର୍ଗୁଣ ଭଗବାନଙ୍କର କଥା କେହି କହିପାରିବେ ନାହିଁ। ନିର୍ଗୁଣ କ'ଣ ସଗୁଣ ଭଗବାନଙ୍କର, ଯିଏ ନିର୍ଗୁଣ ବ୍ରହ୍ମକୁ ଉପାସକ ହୁଅନ୍ତୁ କି ଯିଏ ସଗୁଣ ବ୍ରହ୍ମକୁ ଉପାସକ ହୁଅନ୍ତୁ, ଭଗବତ କଥା କେହି କହିକି ସାରିପାରିବେ ନାହିଁ। ହରି ଅନନ୍ତା ହରି କଥା ଅନନ୍ତା, କହଇ ଶୁଣଇ ବହୁ ବିଧି ସବ ସନ୍ତା ନାୟରେ। ଭଗବାନଙ୍କର କଥାବସ୍ତୁକୁ କହିଲା ବେଳକୁ ଇଏ କ'ଣ କମ୍ ବଡ଼ କଥା ହେଇଛି? ଯେଉଁଠି ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯାସ ଗୁଣ କରଇ ନିରନ୍ତର ଗାନ। ଯେଉଁଠି ଶାରଦ ଶେଷ ମହେଶ ବିଧି କହିଲେ ବ୍ରହ୍ମା, ଆଗମ ନିଗମ ପୁରାଣ, ନେତି ନେତି ନ ଇତି ନ ଇତି, ଅର୍ଥ ଏ ହରି କଥା ସରିବ ନାହିଁ, ଭଗବାନଙ୍କର କଥା ସରିବ ନାହିଁ। ତେଣୁ ଭଗବାନଙ୍କର କଥା ଆମେ ଯେତେ କହିଲେ ସାରିପାରିବା ନାହିଁ। ଏ ଗ୍ରାମକୁ ଆସି ଆମକୁ ବହୁତ ଆନନ୍ଦ ଲାଗିଲା, ଯେହେତୁ ଖୋର୍ଦ୍ଧା ଗୋଟେ ଐତିହ୍ୟ ଜିଲ୍ଲା, ଇତିହାସରେ ତାର ମହିମା ପୁରା ବିସ୍ତୃତ ଭାବରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା। ଏଇ କିଛି ଦିନ ପୂର୍ବରୁ ମଧ୍ୟ ଖୋର୍ଦ୍ଧାରେ ଆମର 7 ଦିନ ଗୋଟିଏ ଜାଗାରେ ଭାଗବତ ସପ୍ତାହ ସରିଛନ୍ତି। 7 ଦିନ ପର୍ଯ୍ୟନ୍ତ ଭାଗବତ କଥା ଆମେ କରୁଥାଉ। ପୁଣି ଆସି ପହଞ୍ଚିଲୁ ଆଜି ଖୋର୍ଦ୍ଧାରେ ଗୋଟେ ଐତିହ୍ୟ ମାଟିରେ। ଏଇ ଜୟୀ ରାଜଗୁରୁ ଏଇଠି ନିଜେ ରାଜା ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଏବଂ ବକ୍ସି ଜଗବନ୍ଧୁଙ୍କର କଥା ଆପଣମାନେ କୁହନ୍ତୁ, ଜୟୀ ରାଜଗୁରୁଙ୍କର କଥା କୁହନ୍ତୁ। ତେଣୁ ଇଏ ଆଜି ଏ ମହାପୁରୁଷମାନେ, ଏଇ ସ୍ୱାଧୀନତା ସଂଗ୍ରାମୀମାନେ ଆଜି ଆମ ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ମାଟିର ପରିଚୟକୁ ପ୍ରଦାନ କରିଛନ୍ତି। ତେଣୁ ତାଙ୍କର ପାଦପଦ୍ମ ତଳେ କୋଟି କୋଟି ପ୍ରଣତି, ତାଙ୍କର କୃପା ଭିକ୍ଷା କରୁଛି। ଏବଂ ଯେତିକି ଭକ୍ତମାନେ ଆଜି ହରି କଥା ବସ୍ତୁକୁ ଭଗବାନଙ୍କର କଥାକୁ ଶୁଣିଲେ ସମସ୍ତଙ୍କୁ କୋଟି କୋଟି ପ୍ରଣତି ନିବେଦନ କରୁଛି। ଏବଂ କହିବା ମଧ୍ୟରେ ଯଦି କିଛି ସମୟ ଭିତରେ ଯଦି କହିବା ମଧ୍ୟରେ ଆପଣମାନେ କିଛି ତ୍ରୁଟି ବିଚ୍ୟୁତି ଭୁଲ ଲକ୍ଷ୍ୟ କରିଥାନ୍ତି, ନିଜ ଗୁଣରେ କ୍ଷମା ଦେବେ। ଯାହା ଠିକ୍ ତା ଆମ ଗୁରୁଙ୍କର କୃପା, ତା ଭଗବତ କୃପା, ଆପଣମାନଙ୍କ କୃପା, ବ୍ରାହ୍ମଣ ବୈଷ୍ଣବ ସାଧୁସନ୍ଥମାନଙ୍କ କୃପା, ସମସ୍ତଙ୍କ କୃପା କରୁଣାକୁ ଲାଭ କରି ଆଜିର କଥାବସ୍ତୁକୁ ଆମେ ଏଇଠି ବିଶ୍ରାମ ଦେଉଛୁ। ସମସ୍ତେ ପରିଶେଷରେ ପ୍ରେମ ସେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରିବା ହେବେ ଏବଂ କଥାବସ୍ତୁକୁ ଏଇଠି ବିଶ୍ରାମ, ଭଗବାନଙ୍କର ନାମ ସଂକୀର୍ତ୍ତନ। କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତୟେ ଯଜତେ ମପି ଦ୍ୱାପରେ ପରିଚର୍ଯାୟାଙ୍କଳೋ କେଶବ କୀର୍ତ୍ତନ।
ହରି ବୋଲ।
କଳି ଯୁଗରେ ସବୁଠୁ ମୁଖ୍ୟ ଉପାୟ ହେଉଛି କୃଷ୍ଣଙ୍କର କେଶବଙ୍କର କୀର୍ତ୍ତନ କରିବା। ତେଣୁ ସମସ୍ତେ ଭଗବାନଙ୍କ ସଂକୀର୍ତ୍ତନ କରିବା ପ୍ରେମ ସେ ଦୁଇ ହାତ ଟେକି ଭଗବାନଙ୍କ କୀର୍ତ୍ତନ। ଜୟ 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 ହେ
ଗିରିଧାରୀ ମୁରାରୀ, ଜୟ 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 ହେ ଗିରିଧାରୀ ମୁରାରୀ।
ଆହା ଜୟ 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 ହେ ବ୍ରଜ ବିହାରୀ।
ଜୟ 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 ହେ ବ୍ରଜ ବିହାରୀ।
ଆହା ଜୟ କେଶବ ହରି, ଜୟ ମାଧବ ହରି।
ଜୟ କେଶବ ହରି, ଜୟ ମାଧବ ହରି।
ଆହା ରାଧିକା ପ୍ରାଣ ବଲ୍ଲଭ,
ରାଧିକା ପ୍ରାଣ ବଲ୍ଲଭ,
ରାଧିକା ପ୍ରାଣ ବଲ୍ଲଭ,
ରାଧିକା ପ୍ରାଣ ବଲ୍ଲଭ।
କୁଞ୍ଜ ବିହାରୀ।
ଜୟ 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 ହେ ଗିରିଧାରୀ ମୁରାରୀ, ଜୟ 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 ହେ ବ୍ରଜ ବିହାରୀ, ଜୟ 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 ହେ ଗିରିଧାରୀ ମୁରାରୀ, ଜୟ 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 ହେ ବ୍ରଜ ବିହାରୀ।
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ श्री राधा रमण भगवान की बांके बिहारी लाल भगवान की श्री कृष्णचंद्र भगवान की आजीर आनंद की बोलो भाई सब संतन की सब विप्रन की ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ କି ସମସ୍ତଙ୍କର କଲ୍ୟାଣ ହଉ ବୋଲ
जय। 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 ଜୟ। ହରି ହରି ବୋଲ।
ବିଶ୍ୱର କଲ୍ୟାଣ ହଉ ବୋଲ ଆନନ୍ଦେ ଏକ ବାର।
ହରି ବୋଲ।
ସୃଷ୍ଟିର କଲ୍ୟାଣ ହଉ ବୋଲ ଆନନ୍ଦେ ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ହରି ବୋଲ।
ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ।